ସୋ ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ଢେର ସାରା ସ୍ୱାଗତ। ସକାଳ ମୋର ଆରମ୍ଭ ହୁଏ ସକାଳ ଫୁଲ ତୋଳିବାରୁ। ଫୁଲ ତୋଳେ ଫାଷ୍ଟ, ତାପରେ ଆସିକି ଚଉରା ଧୁଏ, ତାପରେ ଟିକେ ଝାଡ଼ୁ କରେ। ଝାଡ଼ୁ କରିକି ତାପରେ ଆରମ୍ଭ ହେଇଯାଏ ମୋର ଡେଲିକା ରୁଟିନ୍। ରାଜାକୁ ଟିଫିନ୍ ଦେବା, ତାକୁ ସ୍କୁଲ ବାହାର କରାଇବା, ତାପରେ ସମସ୍ତଙ୍କୁ ଜଣ ଜଣକୁ ବିଦା କରେ। ବିଦା କରିକି ତାପରେ ଗାଧାଏ, ଗାଧୋଇ ଠାକୁର ପୂଜା କରେ। କରିକି ଏବେ କାମ ଅଲରେଡ଼ି ସବୁ ସରିଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ନୂଆ ଅଛି ଦେଖିନେବା। ଆଜି ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ନିଶ୍ଚୟ ଦେଖିପାରିବେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ଆମକୁ ଆଗକୁ ବଢ଼ିବାକୁ ସାହସ ଆଉ ଶକ୍ତି ମିଳେ। ଆପଣଙ୍କ ଭଲ ପାଇବା ନିହାତି ଦରକାର। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାପରେ ଅଲ୍କୁ ଦବାନ୍ତୁ, ଯାହାଫଳରେ ମୋର ଡେଲିକା ଯେଉଁ ନୂଆ ନୂଆ ଭିଡ଼ିଓ ଆସିଛି ତା'ର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ତାହେଲେ ଦେଖିନେବା କ'ଣ ଅଛି ସବୁ ଆଜିର ନୂଆ ବ୍ଲଗ୍ରେ। ଏଇଟା ମୁଁ କିଛି ଦିନ ହେବ କ୍ଷୀର ସରକୁ ପକେଇକି ରଖିଥିଲି ତାକୁ ଗୋଟେ ଟିଫିନ୍ ଥାକରେ ଏମିତି। ଏବେ ତାକୁ ଆମେ କ୍ଷୀରରୁ କେମିତି ସରରୁ ଆମେ ଲହୁଣୀ ବାହାର କରିବା, ମୁଁ ଆଜି ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଗୋଟେ ବଡ଼ ବ୍ଲେଣ୍ଡିଂ ଗ୍ରାଇଣ୍ଡର ଜାର୍ ନେଇଛି। ଏଟାକୁ ମୁଁ ଖାଲି ଏବେ ଏମିତି ଗ୍ରାଇଣ୍ଡିଙ୍ଗ କରୁଛି। ଯଦି ଏଥିରୁ ବଟର ନ ବାହାରିଲା, ଦିନରେ ୟାକୁ ଆଇସ୍ ଦେବେ, ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଲହୁଣୀଟା ଭଲ ବାହାରିବ। ଆଉ ଶୀତ ଦିନରେ ୟାକୁ ଗରମ ପାଣି ଦେବେ। ଆଜି ମୋର କ'ଣ କେମିତି ପ୍ରୋସେସ୍ରେ ଲହୁଣୀଟା ବାହାରୁଛି, ମୁଁ ଆପଣମାନଙ୍କୁ ଆଜି ଏଇଟା ସେୟାର କରୁଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, ଦେଖିବା ଏବେ କେମିତି ହେଇଛି। ଏଇଟା ଦେଖନ୍ତୁ, ଟୋଟାଲି ଆ ଦେହରେ କିଛି ବି ପାଣି ନାହିଁ କି କିଛି ନାହିଁ, ଖାଲି ବଟରରେ ହିଁ ଭରିକି ଅଛି। ଏଇଟା ଦେଖନ୍ତୁ, ଏବେ ମୁଁ ତାକୁ ଦୁଇଥର କରିକି ବାହାର କରିଦେଲି। ଲହୁଣୀ କେମିତି ଆପେ ଭାସି ଆସିଛି, ଉପରକୁ ଉଠି ଆସିଛି। ଏମିତି ପୁରା ଗୋଟା ହାତରେ ତାକୁ ଏମିତି କାଢ଼ିଦେବେ। ଏମିତି କରିକି ମୁଁ ଏବେ ସବୁ ଯାକ ଲହୁଣୀ ବାହାର କରିଦେବି। ଟିକେ ତାକୁ ପାଣି ଦେଇକି ଦୁଇଥର କରିକି କରିଦେଲେ ସେ ଅଟୋମେଟିକାଲି ବାହାରି ଆସିବ। ଘୋଳ ଦହିଟାରେ ଗୋଟେ ହେଲ୍ଦି ଡ୍ରିଙ୍କସ୍ ବି ହେବ। ମୁଁ ଆପଣମାନଙ୍କୁ କହିବି କେମିତି ସେ ଡ୍ରିଙ୍କସଟା ପିଇବେ। ଏ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ତାକୁ ମିଶାଇକି ଏଥିରେ ଆଉ ବିଟ ଲୁଣ ଦେଇକି ଆପଣମାନେ ୟାକୁ ପିଇପାରିବେ, ପଖାଳରେ ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଏଟା। ଫାଷ୍ଟର ପ୍ରୋସେସ୍ ମୋର ଟିକେ ଭୁଲ ହେଲା, ମୁଁ ଏକାଥରେ ସବୁ ଦେଇ ଦେଇଥିଲି, ତ ସେଇଟା ମୋର ବାହାରି ପାରିଲାନି ଆଉ ଲହୁଣୀଟା। ତାକୁ ମୁଁ ଅଧା ଗୋଟେ ତାଟିଆରେ, ଏଠି ଦେଖନ୍ତୁ, ଅଧା କାଢ଼ିଦେଲି। ଏବେ ତାକୁ ବାହାର କରିଦେଲା ପରେ ଦେଖନ୍ତୁ କେତେ ବାହାରିଲା। ଆପଣମାନେ ଏ ଦହିଟାକୁ ଘରେ ରଖିକି ଖାଇପାରିବେ। କ୍ଷୀରରୁ ସେଦିନ ଯେଉଁ ଲହୁଣୀଟା ମୁଁ ବାହାର କରିଥିଲି, ତାକୁ ସେଦିନ ମୁଁ ଘିଅ ବାହାର କରିପାରିନଥିଲି, ତ ତାକୁ ରଖିଦେଇଥିଲି ମୁଁ ଫ୍ରିଜ୍ରେ। ସେଥିପାଇଁ ଆଜି ସେ ଲହୁଣୀଟା ମୁଁ ବାହାର କରୁଛି। ଦେଖିବା ମୋର କେତେ ଲହୁଣୀ ବାହାରିଲା ଆଉ କେତେ ଘିଅ ବାହାରିଛି ସେଥିରେ। ଆଉ ତାପରେ ଆଉ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ ଆପଣମାନେ, ଯଦି ବି କ୍ଷୀର ସରରୁ ଲହୁଣୀ ବାହାର କରୁଛନ୍ତି, ତାହେଲେ କେଉଁ କେଉଁ ଦିନ ଲହୁଣୀ ମାରିବା କଥା ସେଇଟା ବି ନିହାତି ଜାଣି ରଖିବା ଦରକାର ନା। ମନକୁ ଏମିତି ମାରିଦେଲେ ବି ସେଇଟା ଠିକ୍ ନୁହେଁ। ଆମର ମାସନ୍ତ, ସଂକ୍ରାନ୍ତି ଆଉ ଗୁରୁବାର, ପୂର୍ଣ୍ଣମୀ, ଅମାବାସ୍ୟା ଏଗୁଡ଼ାକରେ ଲହୁଣୀ ମାରିବେନି ବା ଘିଅ ମାରିବେନି, ଏଇଟା ଶାସ୍ତ୍ର ନିଷିଦ୍ଧ। ଆଉ ରାତିରେ ବି ଆପଣମାନେ ଲହୁଣୀ ମାରିବେନି, ସେଇଟା ବି ଶାସ୍ତ୍ର ନିଷିଦ୍ଧ, ମାରିବା କଥା ନୁହେଁ। ତ କାହିଁକି ମାନନ୍ତିନି, ମାରନ୍ତି ନାହିଁ, ସେ କଥା ତ ମୁଁ କହିପାରିବିନି। ସମସ୍ତେ କହୁଛନ୍ତି, ସମସ୍ତେ ମାନୁଛନ୍ତି, ତ ମୁଁ ବି ସେଇ କଥା କହିଦେଲି, ଆଉ କ'ଣ ଏଇଆ। ଆଉ କ'ଣ, ଚାଲନ୍ତୁ ତାହେଲେ ଦେଖିବା କେମିତି ଲହୁଣୀ ବାହାରୁଛି, କେତେ ଘିଅ ବାହାରୁଛି, କେମିତି କରୁଛି ମୁଁ। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ଯଦି ଲହୁଣୀଟାକୁ ମାରୁଛନ୍ତି, ଯଦି ଖାଇବା ପାଇଁ ଏମିତି ବନାଉଛନ୍ତି ତ ତାହେଲେ ଠିକ୍ ଅଛି। ଯଦି ଆପଣମାନେ ଘିଅ ପାଇଁ, ମାନେ ଘିଅଟା ବାହାର କରୁଛନ୍ତି ଠାକୁରଙ୍କ ପୂଜାରେ ଲଗେଇବା ପାଇଁ କିମ୍ବା କିଛି ଗୋଟେ କାମରେ ଲଗେଇବା ପାଇଁ, ତାହେଲେ ତାକୁ ଗ୍ୟାସ୍କୁ ପ୍ରଥମେ ପୁରା ଭଲସେ ପୋଛିବେ, ଧୋଇବେ, ନିଟ୍ ଆଣ୍ଡ କ୍ଲିନ୍ କରି ପରିଷ୍କାର ପରିଚ୍ଛନ୍ନ କରିବେ, ଆଇଁଷ ଫାଇଁଷ ପିଆଜ ରସୁଣ ହେଇନଥିବ, ତାପରେ ଯାଇ କଲେ ସେଇଟା ଠାକୁରଙ୍କ ପାଖରେ ଲାଗିବ, ନହେଲେ ନାହିଁ। ଏବେ ଦେଖନ୍ତୁ, ତରଳିବା ମୋର ଷ୍ଟାର୍ଟ ହେଇଗଲାଣି। ଘିଅ ଟିକେ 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 ବାହାରୁଛି ପୁରା ସମ୍ପୂର୍ଣ୍ଣ। ଏମିତି ଧୀରେ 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 ତରଳିବ। ଏବେ ଦେଖନ୍ତୁ, ଟୋଟାଲି ପୁରା ତରଳି ଗଲାଣି ଘିଅଟା। ତାର ଏଇ ଯେଉଁ ଧଳା ଫେଣ ଅଂଶ ଗୁଡ଼ାକ, ଏଗୁଡ଼ା ହେଲା ତାର ଉପର ଲହୁଣୀ, ବେଶୀ କିଛି ବାହାରି ନାହିଁ। ଇଏ ମରିଗଲା ପରେ ଆସ୍ତେ ଆସ୍ତେ ଘିଅଟା, ଏଇଟା କଣ୍ଟିନ୍ୟୁ ଯେତେବେଳେ ଫୁଟିକି ପୁରା ଲାଲ ଅଂଶ ହେଇଯିବ, ସେତେବେଳେ ଜାଣିବେ ଘିଅ ଅଂଶ ହେଇଛି ବୋଲି। ଯେତେବେଳେ ଘିଅ ରଖିବେ ଆପଣ ସବୁବେଳେ ଏମିତି ଗୋଟେ କାଚ ବୋଟଲରେ ରଖିବେ, ଘିଅଟା ଅଧିକ ଦିନ ଯିବ।
100 ଗ୍ରାମ ଘିଅ ମୋର ପୁରା କମ୍ପ୍ଲିଟଲି ବାହାରିଗଲା।
ନହେଲେ ସେଟା ଗୋଟେ ସ୍ମେଲ୍ ହୁଏ, ସେଟା ଭଲ ଲାଗେନି।
ଏବେ ମୁଁ ଅଧଘଣ୍ଟା ହେବ ଅରୁଆ ଚାଉଳକୁ ଭିଜେଇକି ରଖିନେଇଥିଲି, ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ସେଥିପାଇଁ ମୁଁ ଆଜି ଏଇ ବୋଟଲଟା ସଫା କରି ରଖିଛି। ଦେଖିବା ଏଥିରେ କେତେ ଘିଅ ମୋର ହେଉଛି।
କିଛି ଜିରା, ଶୁଖିଲା ଲଙ୍କା,
ଓଜାଡ଼ି ଦେବା।
ଆଉ ରସୁଣ ପିଆଜ ଦେଇପାରିବେ ଆପଣ। ସେଦିନ ଆମର ବାର ନଥିଲା, ସେଥିପାଇଁ ମୁଁ ଦେଇନି। ତାକୁ ଦେଇକି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ମୋର ହେଇଗଲା। ଏବେ ମୁଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ ଜାର୍ ଧୋଇଦେଲି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର ଦେବା। ଆଉ ଏଠି ମୁଁ ଆଜି କରିକି ଦେଖେଇବି ଆପଣମାନଙ୍କୁ ପୋଇପତ୍ରର ବରା। କିଛି କଅଁଳିଆ ପୋଇପତ୍ର ମୁଁ ନେଇକି ଆସିଛି। ତ ସେ ପୋଇପତ୍ରକୁ ଧୋଇକି ମୁଁ ରଖିଥିଲି। ଏବେ ତାୱାରେ ତେଲ ପକାଇଦେଲି। ତେଲ ଗରମ ହେଇଗଲା। ଆମେ ପତଳା ବରା ଚାହିଁଲେ ପତଳା କରିପାରିବା, ମୋଟା ଚାହିଁଲେ ମୋଟା କରିପାରିବା। ତ ଏଠି ମୁଁ ତିନି ତିନିଟା ପତ୍ରକୁ ନେଇକି ବରା ବନେଇଛି। ଆପଣ ଯେତେଟା ଚାହିଁବେ ସେତେଟା ବନେଇ ପାରିବେ। ଦେଖନ୍ତୁ, ବରା ମୋର ପକାଇଦେଲି, ସେ ଏବେ କେତେ ସୁନ୍ଦର ହେଇକି ଭାଜି ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏମିତି କରିକି ମୁଁ ଯେତିକି ପତ୍ର ଥିଲା ସବୁ ପତ୍ରରେ ବରା ବନେଇ ଦେଇଛି। ଏଠି ମୋର ଆଉ କିଛି ଆଣ ବଳିଗଲା, ତ ଆଣ ଗୁଡ଼ା ନଷ୍ଟ କରିବି କାହିଁକି? ସେଥିପାଇଁ ମୁଁ ବାଇଗଣକୁ ଏମିତି ଗୋଲ ସେପ୍ରେ କାଟି ନେଇଛି। ତାକୁ କାଟି ନେଇକି ସେ ପିଠଉରେ ବୁଡ଼େଇକି ତାକୁ ମୁଁ ପକାଇ ଦେଇଛି ତେଲରେ। ତା ସହିତ ଟିକେ ଟମାଟୋ ବି ଗୋଟେ ଥିଲା, ତାକୁ ବି ମୁଁ ପକାଇ ଦେଇଛି। ଦେଇକି ଗୋଟେ ଥାଳି ଦେଇକି ଘୋଡ଼େଇ ଦେଲି। ତ ସେ ଟିକେ ସିଝିଗଲା ପରେ ତାପରେ ତାକୁ ମୁଁ ଆଉ ନେକ୍ସଟ ପ୍ରୋସେସ୍ ତାକୁ ଟିକେ ଓଲଟେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ବରାଟା ହେଇଛି। ତାକୁ ଏମିତି ଗୋଟେ ଗୋଟେ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣମାନେ ବରାଟା ବନେଇବେ। ଏଇଟା ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗେ। ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ କୁହନ୍ତୁ ମୋତେ କମେଣ୍ଟ ସେକ୍ସନରେ କେମିତି ହେଇଛି। ମାମୁନି ଏବେ ତା ଡ୍ରଇଂ ସବୁ ବସିକି ଦେଖେଇବ, କ'ଣ କ'ଣ କେମିତି ଡ୍ରଇଂ ସବୁ ବନେଇଛି।
ଯଦି ଆପଣମାନଙ୍କୁ ଏଇ ଟାଇପ୍ର ପେଣ୍ଟିଂସ୍ ଦରକାର, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଇନଷ୍ଟାଗ୍ରାମ ଲିଙ୍କରେ ଆପଣମାନେ ଆମକୁ ମେସେଜ୍ କରନ୍ତୁ। ଆପଣମାନଙ୍କୁ କେଉଁ ଟାଇପ୍ର ଆର୍ଟ ଦରକାର ଆମକୁ କହିଲେ ଆମେ ସେଇ ଟାଇପ୍ର ଆର୍ଟ ବନେଇକି ଦେଇଦେବା।
ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ ଆମର। ଦେଖନ୍ତୁ ଏବେ ସନ୍ଧ୍ୟାବେଳର ଦୃଶ୍ୟଟା, ପୁରା ଅନ୍ଧାର ହେଇଗଲାଣି। ପାଗ ପୁରା ବର୍ଷା ପାଗ, ଏତେ ଜୋରେ ଯେ ମେଘ ପୁରା ଘଡ଼ ଘଡ଼ ଡାକିଲାଣି। 2 ଦିନ ହେଇଥିଲା ଟିକେ ଖରା, ମଣିଷ ଟିକେ କେତେ ଖୁସି ହେଉଥିଲା, ଲୁଗାପଟା ଶୁଖି ଯାଉଥିଲା, ଯେଉଁ ଗନ୍ଧ ହେଉଥିଲା। ବାକି ଏବେ ଦେଖିଲା ବେଳକୁ ପୁଣି ବର୍ଷା ଆସିଗଲାଣି। ସେଇ ଯେଉଁ ଚପର ଚପରକୁ ସେଇ ଚପର ଚପର, ପୁରା ବିରକ୍ତି ଲାଗିଗଲାଣି। ଆଉ ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି ଲୁଗା ବଦଳେଇକି। ମାମୁନି ଆମର ଏବେ ବସିକି ପାଠ ପଢ଼ୁଛି। ରାତି ବର୍ତ୍ତମାନ ହେଇଗଲାଣି 11ଟା। ମୋର ସବୁ କାଲି ଗୁରୁବାର ବୋଲି ମୁଁ ବାସନ ଫାସନ ଧୋଇ ଧୋଇକି ଏବେ ସବୁ ଆସିଲି ଆଉ ଥକା ଲାଗିଲାଣି। ଯାଉଛି ମୁଁ ଏବେ ଭିଡ଼ିଓ 4-5ଟା ପାଖାପାଖି ବନେଇକି ରଖିଦେଲିଣି, ବାକି ତାକୁ ମୁଁ ଏଡ଼ିଟ୍ କରିପାରୁନି, ଟାଇମ୍ ହେଉନି ମୋତେ। ଯାଉଛି ଆଜି ତାକୁ ଯାହା ବି ହେଲେ ସବୁ ଏଡ଼ିଟ୍ କରିକି ସେ ଭିଡ଼ିଓକୁ ଶୋଇବି। କାଲି ସକାଳୁ ପୁଣି ଭୋରୁ ଉଠିବାର ଅଛି, ବହୁତ ସାରା କାମ ଅଛି କାଲି ଗୁରୁବାର। ଆଜି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।